ଇଲେକ୍ଟ୍ରୋନିକ୍ସ ଓ IT କ୍ଷେତ୍ରରେ ଆଉ ପାଦେ ଆଗେଇଲା ଭୁବନେଶ୍ୱର। ଭୁବନେଶ୍ୱର ଇଡକୋ ଇଣ୍ଡଷ୍ଟ୍ରିଆଲ ଏରିଆରେ ଉଦଘାଟନ ହେଲା ଆଇଡିଏକ୍ସ କନସଲ୍ଟିଂ ଆଣ୍ଡ ରିସର୍ଚ୍ଚ। ଓଡ଼ିଶା ରାଜ୍ୟକୁ IT କ୍ଷେତ୍ରରେ ଆଉ ଗୋଟେ ପାଦେ ଆଗେଇବା ସହ ଓଡ଼ିଶାର ଯୁବବର୍ଗଙ୍କ ପାଇଁ ବିଭିନ୍ନ ସ୍ତରର ନିଯୁକ୍ତି ମଧ୍ୟ ସୃଷ୍ଟି ହେବ। ଉକ୍ତ ଉତ୍ସବରେ ମାନ୍ୟବର ଇଲେକ୍ଟ୍ରୋନିକ୍ସ ଓ IT ମନ୍ତ୍ରୀ ତୁଷାରକାନ୍ତି ବେହେରା, ଭୁବନେଶ୍ୱର ମେୟର ସୁଲୋଚନା ଦାସ, ଓଡ଼ିଶା କୋଠାବାଡ଼ି ଓ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡର ଅଧ୍ୟକ୍ଷ ଶ୍ରୀମୟୀ ମିଶ୍ର ଯୋଗଦେବା ସହ ଉତ୍ତର ଭୁବନେଶ୍ୱର ବିଧାୟକ ସୁଶାନ୍ତ କୁମାର ରାଉତ ମଧ୍ୟ ଯୋଗ ଦେଇଥିଲେ।
ଆଇଡାକ୍ସ କନସଲ୍ଟିଂ ଆଣ୍ଡ ରିସର୍ଚ୍ଚ ସେଣ୍ଟରର ଶୁଭ ଉଦ୍ଘାଟନ ଅବସରରେ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ ଜଣାଉଛି। ତାର MD ଏବଂ ଫାଉଣ୍ଡର ଦୀପକ ବାବୁଙ୍କୁ ମଧ୍ୟ ବହୁତ ବହୁତ ଶୁଭେଚ୍ଛା ଜଣାଉଛି। ନବବର୍ଷ ଉପଲକ୍ଷେ ଆଜି ଯେଉଁ ଭୁବନେଶ୍ୱରରେ ତାଙ୍କର ଯେଉଁ ଏଠି ଇନାଗୁରେସନ୍ ହେଇଛି, ଆଶା କରୁଛି ଯେଉଁ ଆଗାମୀ ଦିନରେ ଯେଉଁ ଯୁବପିଢ଼ିମାନେ ଅଛନ୍ତି, ତାଙ୍କ ପାଇଁ ସେ ପ୍ରେରଣାର ଉତ୍ସ ହେବେ। ଆପଣ ଜାଣିଛନ୍ତି, ବର୍ତ୍ତମାନ ଶିଳ୍ପାୟନ କ୍ଷେତ୍ରରେ ଏବଂ ନିଯୁକ୍ତି କ୍ଷେତ୍ରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶାରେ ଯେଉଁ ପ୍ରଗତିର ରଥ ଆଗେଇ ଚାଲିଛି, ମୁଁ ଆଶା କରୁଛି ଯେଉଁ ଯୁବପିଢ଼ି ଯେଉଁମାନେ ଆଶା ରଖିଛନ୍ତି, ଆକାଂକ୍ଷା ତାଙ୍କମାନଙ୍କର ଅଛି, ଷ୍ଟାର୍ଟଅପ୍ କମ୍ପାନୀଠୁ ଆରମ୍ଭ କରି ଶିଳ୍ପ କ୍ଷେତ୍ରରେ ଯେଉଁମାନେ ନିଜେ ଏଷ୍ଟାବ୍ଲିଶମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ଓଡ଼ିଶା ସରକାରଙ୍କ ପାଖରେ ପର୍ଯ୍ୟାପ୍ତ ସୁଯୋଗ ସୃଷ୍ଟି କରିଛନ୍ତି ସରକାର। ତେଣୁ ମୁଁ ଆଶା କରୁଛି ଏଠି ନିଯୁକ୍ତି ସୃଷ୍ଟି କ୍ଷେତ୍ରରେ ସେ ଯେଉଁ ଜଣେ ଯୁବକ ହେଇ ବର୍ତ୍ତମାନ ଯେଉଁ ବୈପ୍ଳବିକ ନେଇଛନ୍ତି, ଷ୍ଟେପ୍ ଯେଉଁଟା ନେଇଛନ୍ତି, ଆଗାମୀ ଦିନରେ ସବୁ ଯୁବପିଢ଼ିମାନେ ସେଥିରୁ ଅନୁପ୍ରାଣିତ ହେବେ ଏବଂ କର୍ମ ନିଯୁକ୍ତି ସୃଷ୍ଟି କ୍ଷେତ୍ରରେ ଏବଂ ଷ୍ଟାର୍ଟଅପ୍ କମ୍ପାନୀ ଖୋଲିବାରେ ମଧ୍ୟ ସେମାନେ ଆଗକୁ ଆଗେଇ ନେବେ।
ଦେଖନ୍ତୁ, we are very happy and delighted that Honorable Minister has visited and he has inaugurated our office space. We are a consulting engineering consulting firm and we are okay. ତ ଆମେ ଚାହୁଁଛୁ ଆଗକୁ କେମିତି ଏକ୍ସପାଣ୍ଡ କରିବୁ ଆମର ବିଜନେସ୍। ଆମେ ଏବେ ସୁଦ୍ଧା ଡାଇରେକ୍ଟ ଏମ୍ପ୍ଲୟମେଣ୍ଟ 100ରୁ ଉର୍ଦ୍ଧ୍ୱ ଓଡ଼ିଆ ଯୁବକମାନଙ୍କୁ ଆମେ ନିଯୁକ୍ତି ଦେଇଛୁ। ଆଉ ଇନଡାଇରେକ୍ଟଲି ଆମ ଦ୍ୱାରା ବହୁତ ଗୁଡ଼ିଏ ଆମର ଭେଣ୍ଡର ଯେଉଁମାନେ ଅଛନ୍ତି, ତାଙ୍କ ଦ୍ୱାରା 500 ପ୍ଲସ୍ ଏବେ ଆମର ଇନଡାଇରେକ୍ଟ ଏମ୍ପ୍ଲୟମେଣ୍ଟ। ତ ଆଗକୁ ଆମେ ଆଶା କରୁଛୁ ଇଏ ନୂଆ ବିଲ୍ଡିଂ ଦ୍ୱାରା ଆମେ ଆହୁରି ରିକ୍ରୁଟମେଣ୍ଟ କରିବୁ, ଆହୁରି ଏକ୍ସପାଣ୍ଡ କରିବୁ। ଆଉ ମିନିମମ୍ ଆମେ 1000 ପ୍ଲସ୍ ଡାଇରେକ୍ଟ ଏମ୍ପ୍ଲୟମେଣ୍ଟ ପାଇଁ ଟାର୍ଗେଟ କରୁଛୁ ନେକ୍ସଟ 2 ଟୁ 3 ଇୟର୍ସରେ। ଆଉ ଆଶା କରୁଛୁ ମନ୍ତ୍ରୀ ଯେଉଁ ଆଜି ଆସିକି ଆମକୁ କହିଲେ government big support towards entrepreneurs, ଆମେ ନିଶ୍ଚିତ ରୂପେ ଗଭର୍ଣ୍ଣମେଣ୍ଟର ସପୋର୍ଟରେ ଆହୁରି ଆଗକୁ ବଢ଼ିବୁ ବୋଲି ଆମେ ଆଶା ରଖୁଛୁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଋଷିକେଶଙ୍କ ସହ ବିଶ୍ୱଜିତଙ୍କ ରିପୋର୍ଟ, ସନଷ୍ଟାର ଟିଭି।